ବର୍ତ୍ତମାନ ଆସନ୍ତୁ ନିମନ୍ତ୍ରଣ କରିବା ଆମର ନେକ୍ସଟ ପ୍ରତିଯୋଗୀ ଜିତେନ୍ଦ୍ର ମହାକୁଡ଼ଙ୍କୁ।
ଏରୁଣ୍ଡି ଡେଇଁବା ପାଇଁ ରାଧାକୁ ହୋଇଛି ମନା, ଘର କୋଣରେ ସେ ବସି କରିଛି ତା ମନ ଊଣା। ଏରୁଣ୍ଡି ଡେଇଁବା ପାଇଁ ରାଧାକୁ ହୋଇଛି ମନା, ଘର କୋଣରେ ସେ ବସି କରିଛି ତା ମନ ଊଣା। ବାନ୍ଧୁନି ଗଜରା, ପିନ୍ଧୁନି ଗହଣା, ଏଡ଼ିକି ମାନିନି ଦେଖୁନି ଆଇନା। ନା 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 ରେ କାହ୍ନା, ନଜା ଯମୁନା। ନା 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 ରେ କାହ୍ନା, ନଜା ଯମୁନା। ଯମୁନାର ଜଳ ହବ ନାହିଁ ନୀଳ, ରାଧାର ଥିଲେ ତ ସାଥିରେ। ଏଇ ସଞ୍ଜ ବେଳ ହବନି ମଧୁର, ଅଧା ଥିଲେ ରାଧା ପ୍ରୀତିରେ। ଯମୁନାର ଜଳ ହବ ନାହିଁ ନୀଳ, ରାଧାର ଥିଲେ ତ ସାଥିରେ। ଏଇ ସଞ୍ଜ ବେଳ ହବନି ମଧୁର, ଅଧା ଥିଲେ ରାଧା ପ୍ରୀତିରେ। ଧରିଛି ଘୁଙ୍ଗୁର ପିନ୍ଧି ସେ ପାରେ ନା, ସକେଇ କାନ୍ଦୁଛି ତା ମନ ମଇନା। ନା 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 ରେ କାହ୍ନା, ବଂଶୀ ବଜାନା। ନା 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 ରେ କାହ୍ନା, ନଜା ଯମୁନା। ବଇଁଶୀ ବାଜିଲେ ଯମୁନା କୂଳରେ ରାଧା କି ବା ରହିପାରିବ? କାହ୍ନୁ ତ ବାହୁରେ ଆଉ କେ ଝୁଲିଲେ ରାଧା କି ବା ସହିପାରିବ? ବଇଁଶୀ ବାଜିଲେ ଯମୁନା କୂଳରେ ରାଧା କି ବା ରହିପାରିବ? କାହ୍ନୁ ତ ବାହୁରେ ଆଉ କେ ଝୁଲିଲେ ରାଧା କି ବା ସହିପାରିବ? ହୋଇଛି ମାଠିଆ, ଖୋଜୁଛି ବାହାନା, ବାଧୁଛି ଭାରି ତ ବିରହ ବେଦନା। ନା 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 ରେ କାହ୍ନା, ଆଉ କନ୍ଦାନା। ନା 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 ରେ କାହ୍ନା, ଆଉ କନ୍ଦାନା। ଏରୁଣ୍ଡି ଡେଇଁବା ପାଇଁ ରାଧାକୁ ହୋଇଛି ମନା, ଘର କୋଣରେ ସେ ବସି କରିଛି ତା ମନ ଊଣା। ବାନ୍ଧୁନି ଗଜରା, ପିନ୍ଧୁନି ଗହଣା, ଏଡ଼ିକି ମାନିନି ଦେଖୁନି ଆଇନା। ନା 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 ରେ କାହ୍ନା, ନଜା ଯମୁନା। ନା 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 ରେ କାହ୍ନା, ବଂଶୀ ବଜାନା। ନା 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 ରେ କାହ୍ନା, ଆଉ କନ୍ଦାନା।
ନଜା ଯମୁନା।
ଗୀତ ଗାଇବାର ମଜାଟା ଆମେ ଉପଭୋଗ କରୁଥିଲୁ। ମୁଁ ତ ଉପଭୋଗ କରୁଥିଲି, ଭଜନ ସମାରୋହ ଆଗରେ ବସିଲା ଭଳିଆ ମୋତେ ଲାଗୁଥିଲା ଆଜି। ପରଫର୍ମାନ୍ସର ଷ୍ଟାଇଲ୍ ଭେରି ପାୱାରଫୁଲ୍। ତମେ ମଞ୍ଚ ଗାଉଛ କି? କେଉଁ ଭଜନ ମଞ୍ଚରେ ଗାଅ?
ଏମିସାରେ ଗୋଟେ ଗୋଟେ ଯାଏ ଗାଏ।
ହଁ, ମୁଁ ସେ ଯେଉଁ ଷ୍ଟାଇଲଟା ମୁଁ ଦେଖୁଥିଲି, ମଞ୍ଚର ଅଭିନୟ ସହିତ ଯେଉଁ ଗାୟିକୀଟା, ସେଟା ପୁରା ଭରି ରହିଛି। କଣ୍ଠ ବି ବହୁତ ଭଲ ରହିଛି, ମାନେ ଗଳାର ପାୱାର ବି ବହୁତ ଭଲ ଅଛି। ତେବେ ଗୀତ ଯେଉଁ ଢଙ୍ଗରେ ଗାଇବା କଥା, ଟିକେ ଚହଲି ଯାଇଛି ଗୀତଟା। ମାନେ ଆଉ ଯେତିକି ଭାଗ ମାପ ଅନୁସାରେ ଗାଇଥିଲେ, ସେଟା ବେଶୀ ଆଉ ଟିକେ ଛୁଇଁଥାନ୍ତା ହୃଦୟକୁ। ତେଣୁ ଏଇଟା ଷ୍ଟେଜ୍ ପରଫର୍ମାନ୍ସ ନୁହଁ, ଷ୍ଟୁଡ଼ିଓ ଲେଭେଲର ପରଫର୍ମାନ୍ସ। ଏଠି ଏତେ ବଡ଼ ବଡ଼ ମ୍ୟୁଜିସିଆନ୍ସ ଅଛନ୍ତି, ତାଙ୍କ ଭିତରେ ସେ ଲୟ, ଛନ୍ଦ, ତାଳ, ଗୀତର ଡେପ୍ଥ ସବୁ ଧରିଲେ ଗୀତଟା ବାଜିବ। ତେଣୁ ମୋର ନିଶ୍ଚିତ ଭାବରେ ତୁମ ପାଇଁ ଆଉ ଗୋଟେ ଆଡ଼ଭାଇସ୍ ରହୁଛି ଯେ ତୁମେ ଆଉ ଟିକେ ଗୀତ ପ୍ରତି ଜାଗ୍ରତ ହେବ। ପରଫର୍ମାନ୍ସ ୱାଇଜ୍ ପୁରା ଆଜି ସମସ୍ତଙ୍କୁ ଭଜନ ସମାରୋହରେ ବସେଇଦେଲ ତମେ।
Thank you sir.
ଠିକ୍ ଅଛି, thank you.
ଧନ୍ୟବାଦ ପ୍ରଶାନ୍ତ ସାର୍।
ମୋତେ କିନ୍ତୁ ବହୁତ ଭଲ ଲାଗିଲା ସତରେ। ଲାଗୁଥିଲା ଯେମିତି ଭଜନ ମଞ୍ଚ, ଭକ୍ତି କଣ୍ଠର ଭଜନ ମଞ୍ଚ ଚାଲିଛି, ଆମେ ତଳେ ସବୁ ଶ୍ରୋତାମାନେ, ଦର୍ଶକମାନେ ବସିକି ଦେଖୁଛୁ, ସେମିତି ଲାଗିଲା। ବହୁତ ବଢ଼ିଆ ଥିଲା। ଆଉ ଗୋଟେ ଗୋଟେ ଜାଗାରେ ମୁର୍କି ବହୁତ ବଢ଼ିଆ ଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ମୁଁ ନିଶ୍ଚିତ ଆଶା ରଖିବି ଯେ ଏ ସଙ୍ଗୀତର ଯାତ୍ରା ଆଗକୁ ଆହୁରି ଜାରି ରହୁ, ଆଉ ଯାହା ବି ଭାଇନା କହିଲେ ସେସବୁକୁ ଧ୍ୟାନରେ ରଖି ଆହୁରି ସୁନ୍ଦର ଭାବେ ଆମେ କେମିତି ଗୀତ ଗାଇକି ଶୁଣେଇବା। ଠିକ୍ ଅଛି, thank you.
ମଞ୍ଚ କଳାକାର ହିସାବରେ ଜିତେନ୍ଦ୍ରଙ୍କର ଦକ୍ଷତା ବହୁତ ବହୁତ ଉଚ୍ଚକୋଟୀର। ମାନେ ଏତେ ସୁନ୍ଦର ତମର ଗାୟିକି ଷ୍ଟାଇଲ, ବଢ଼ିଆ ଲାଗିଲା। ହେଲା, ମାନେ ତମେ ଷ୍ଟେଜ ଶୋ ପୁରା ଏକଦମ ଜାଳିଦେବ, ଆହୁରି ବଢ଼ିଆ ଗାଇବ।
thank you sir.
ଯେତେବେଳେ ଗାୟିକି ଉପରକୁ ଆସିବ, ସେତେବେଳେ ବୁଝିବ, ନିଜକୁ ଯେତେବେଳେ ଦେଖିବ, ନିଜେ ଗାଇକି ନିଜେ ଶୁଣିବ, ତମ ତ୍ରୁଟି ଯଦି ତମେ ଜାଣିପାରିବ, ତମେ ଯଦି ନିଜକୁ ଚିହ୍ନି ପାରିବ, ତାହେଲେ ତମେ ମାର୍ଜିତ ଆହୁରି ହେଇପାରିବ। ଆହୁରି ନିଜକୁ ଘଷି ଘଷିକି ଯେମିତି କଷଟି ପଥର ଆହୁରି ମାର୍ଜିତ ହୁଏ, ଆହୁରି ଚକଚକ ହୁଏ, ସୁନା ହୁଏ। ଠିକ ଅଛି, ମାନେ କହିଲିନି, କଷଟି ପଥର ଘଷି ଘଷି ଯେମିତି ସୁନାଟା ଆହୁରି ଚକଚକ ଡାକେ, ତମେ ଆହୁରି ଚମକିବ, ସାରା ଓଡ଼ିଶା ତମକୁ ଜାଣିବ, ଆହୁରି ବଢ଼ିଆ ଗାଇବ। ଜୟ ଜଗନ୍ନାଥ।
Thank you sir.
Ipsita madam.
ମୋର ଖାଲି ଗୋଟିଏ କଥା କହିବାର ଅଛି କି ଅଡ଼ିଏନ୍ସକୁ କେମିତି ନିଜ ପରଫର୍ମାନ୍ସରେ କ୍ୟାପଚର୍ କରିବାର ଅଛି, ତମକୁ ସେଟା ପୁରା ପ୍ରପରଲି ଜଣା ଅଛି। God bless
Thank you ma'am.
Thank you Ipsita madam. Arun sir.
ଭଏସ୍ର ଥ୍ରୋଟା ବହୁତ ବଢ଼ିଆ। ତମେ ଜାଣିଛ, ଆମର ଗୋଟେ ଶୋ ଥିଲା ଆମ ସିଦ୍ଧାର୍ଥ ଟିଭିର, ବହୁତ ବଡ଼ ରିଆଲିଟି ଶୋ ଦେବଦାସୀ ବୋଲି, ଭଜନକୁ ନେଇକରି ନୃତ୍ୟ ଭିତ୍ତିକ। ଜାଣିଛ ନା ଜାଣିନ? ଆଚ୍ଛା, ତମେ କହିପାରିବ, ଯଦି ସେ ଦେବଦାସୀ ଖାଲି ଝିଅ ନାଚୁଥିଲେ, ଯଦି ପୁଅମାନେ ନାଚିବେ କ'ଣ ହବ? ସେଟା ଦେବଦାସ ହେଇଯିବ, ନାଇଁ କି? ତମେ ସେ ଗୀତଟା ଆଉ ଥରେ ଗାଇବ, ଏ ଗୀତଟା ଗୋଟେ ଘୋଷା ଖାଲି ଗାଇବ। ଆମ ଦେବଦାସ ଅଛନ୍ତି ମଞ୍ଚରେ ବର୍ତ୍ତମାନ। ମୁନୁ ଆମର ଯୋଉ ଅକ୍ଟୋପ୍ୟାଡ୍ ବଜାଉଛନ୍ତି, ବହୁତ ବଢ଼ିଆ ପ୍ଲେୟାର, ତାଙ୍କ ହସ ମୁନୁ, ଟିକେ ମଞ୍ଚକୁ ଆସ।
ମୁଚୁକୁନ୍ଦିଆ ହସ ବି ଭଲ ଦଉଛନ୍ତି।
ମନ ମାରିକି ସେ ବସିଛି। ବର୍ତ୍ତମାନ କୃଷ୍ଣ ହେଇକି ନାଚି, ବଇଁଶୀଟା ତାଙ୍କୁ ଦିଆଯାଉ।
ଏରୁଣ୍ଡି ଡେଇଁବା ପାଇଁ ରାଧାକୁ ହୋଇଛି ମନା, ଘର କୋଣରେ ସେ ବସି କରିଛି ତା ମନ ଊଣା। ଏରୁଣ୍ଡି ଡେଇଁବା ପାଇଁ ରାଧାକୁ ହୋଇଛି ମନା, ଘର କୋଣରେ ସେ ବସି କରିଛି ତା ମନ ଊଣା। ବାନ୍ଧୁନି ଗଜରା, ପିନ୍ଧୁନି ଗହଣା, ଏଡ଼ିକି ମାନିନି ଦେଖୁନି ଆଇନା। ନା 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 ରେ କାହ୍ନା, ନଜା ଯମୁନା। ନା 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 ରେ କାହ୍ନା, ନଜା ଯମୁନା।
ଏ ମଞ୍ଚ ନିଆରା ହେଇଗଲା ମୁନୁ ଭାଇ, ତମ ସ୍ପର୍ଶ ଲାଗିକି ନିମ ବି ଚନ୍ଦନ ହେଇଗଲା।
ଭକ୍ତିକଣ୍ଠ କାର୍ଯ୍ୟକ୍ରମରେ ଏମିତି ନାଚ ଗୀତ ତ ଚାଲିଥିବ, ଆପଣଙ୍କ ମୁହଁରେ ଆମେ ହସ ନିହାତି ଫୁଟଉଥିବୁ, କିନ୍ତୁ ବର୍ତ୍ତମାନ ଜିତେନ୍ଦ୍ରଙ୍କ ମୁହଁରେ ହସ ଫୁଟାଇବା ପାଇଁ ହେଲେ ଜାଣିବାକୁ ପଡ଼ିବ ଜଜେସ୍ କେତେ ମାର୍କ ରଖିଛନ୍ତି ତାଙ୍କ ପାଇଁ। କିନ୍ତୁ ତା ପୂର୍ବରୁ ମୋତେ ଯେଉଁ ଗୁରୁ ଦାୟିତ୍ୱଟା ଦେଇଥିଲେ ମୋ ଗୁରୁ ଅରୁଣ ସାର୍, ଏ ଯେଉଁ ବଂଶୀଟି ମୁଁ ଦେଇଦେଇକି ଆସେ, ତାପରେ ଆପଣ ଡିସିସନ୍ ନେଉଥାନ୍ତୁ ତା ଭିତରେ କେତେ ମାର୍କିଂ ଦେବା କଥା। ଜିତେନ୍ଦ୍ର।
ଆଜ୍ଞା।
ଏବେ ଜାଣିବା ମାର୍କ।
ଆଜ୍ଞା।
ପ୍ରଶାନ୍ତ ସାର୍, ଆପଣ କ'ଣ ମାର୍କ ଦେଉଛନ୍ତି ଜିତେନ୍ଦ୍ରକୁ? 7।
Thank you sir.
ମାନିଅପା 8।
Thank you ma'am.
Vishnu ଭାଇ 7।
Thank you sir.
Total mark ମିଶିକି ଆପଣଙ୍କର ହେଉଛି 22।
ଆଜ୍ଞା।
ଆଉ ବାକି ଆମର ଅତିଥିଙ୍କର ମାର୍କ ରହିଛି ହିଡେନ୍।
ଆଜ୍ଞା।
ଏବେ ନିଜର ଆସନ ଅଳଙ୍କୃତ କରିପାରିବେ।
ଆଜ୍ଞା।
Thank you.
Thank you sir.
ନ ଯା ଯମୁନା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।